ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଆସୁଥିବା ସମସ୍ତ ସ୍କଲାରସିପ୍ର ତାରିଖ କେତେ ପର୍ଯ୍ୟନ୍ତ ବଢ଼ିଲା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆପଣଙ୍କ ହାତରେ ରହିଲା ମାତ୍ର 4ରୁ 5 ଦିନ ସମୟ। ଯଦି ଏହା ଭିତରେ ଆପଣ ଆବେଦନ କରିପାରୁନାହାନ୍ତି, ଆପଣ କଣ ଭାବୁଛନ୍ତି, ଆପଣଙ୍କ ସ୍କଲାରସିପ୍ ଆଉ ଆବେଦନ କରିପାରିବେ ନାହିଁ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବର୍ଷ ଯେଉଁ ସ୍କଲାରସିପ୍ ଆବେଦନର ସମସ୍ୟା ହେଉଛି, ଏହା କେଉଁ ବର୍ଷ ହେଉନଥିଲା। ମୋର 5ରୁ 6 ବର୍ଷ ଏକ୍ସପିରିଏନ୍ସ ମଧ୍ୟରେ ମୁଁ କହୁଛି, ଏମିତିକା ସ୍କଲାରସିପରେ ସମସ୍ୟା କେବେ ବି ଦେଖାଯାଇନଥିଲା। ସ୍କଲାରସିପର ଆବେଦନ ତାରିଖ ଶେଷ ହେବାକୁ ବସିଲାଣି, ହେଲେ ଏବେ ବି ଓଡ଼ିଶାର ଅଧାରୁ ଅଧିକ ଛାତ୍ରଛାତ୍ରୀ ସ୍କଲାରସିପ ଆବେଦନ କିମ୍ବା ରେନ୍ୟୁ କରିପାରିନାହାନ୍ତି। ଛାତ୍ରଛାତ୍ରୀଙ୍କର କୌଣସି ପ୍ରକାରର ଦୋଷ ନାହିଁ କିମ୍ବା ଜନସେବା କେନ୍ଦ୍ରର ବି ଦୋଷ ନାହିଁ। ଏଥିରେ ଦୋଷ ହେଉଛି ଷ୍ଟେଟ ସ୍କଲାରସିପର ବା ତାଙ୍କ ସର୍ଭରର। ଯେଉଁମାନେ ନୂତନ ଭାବେ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବ ବର୍ଷ ଆବେଦନ କରିଥିଲେ, ଏ ବର୍ଷ ରେନ୍ୟୁ କରିବାକୁ ଚାହୁଁଛନ୍ତି, ସେମାନେ ଏପର୍ଯ୍ୟନ୍ତ ତାଙ୍କ ସ୍କଲାରସିପ କମ୍ପ୍ଲିଟ କରିପାରିଲେ ନାହିଁ। ଆଉ ମାତ୍ର 4-5 ଦିନ ରହିଲା, ସେମାନେ ଏବେ କରିବେ କଣ? ଆବେଦନର ପ୍ରଥମ ଦିନରୁ ସାଇଟର ସମସ୍ୟା ଦେଖାଯାଇଛି। ପ୍ରଥମେ ତ OTR number verify ହେଲା ନାହିଁ, ପରେ ପରେ ଆଧାର ନମ୍ବର ଭେରିଫାଏ ହେଲା ନାହିଁ। ଯଦି ବା OTR number, Aadhaar number verify ହୋଇଗଲା, ସବମିଟ କଲା ପରେ ନେକ୍ସଟ ଅପସନ ଶୋ କଲା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବି ସେ ସମସ୍ୟା ଚାଲିଛି। ଯଦି ବି ସେ ସମସ୍ୟାରେ ଆମେ ପାର ହୋଇକିରି ଦ୍ୱିତୀୟ ଷ୍ଟେପକୁ ଯାଉଛେ, ତୃତୀୟ ଷ୍ଟେପରେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଇନକମ ଏବଂ କାଷ୍ଟ ସାର୍ଟିଫିକେଟର ସେଠାରେ ବିବରଣୀ ଦେବାକୁ ପଡେ। ଆପଣମାନେ ଏ ବର୍ଷ ଜାଣିଛନ୍ତି, ପୂର୍ବ ବର୍ଷ କଣ ହଉଥିଲା ନା ଆପଣଙ୍କ ଡାଟା ଦେଖି ଫିଲ୍ଅପ୍ କରୁଥିଲେ। କିନ୍ତୁ ଏ ବର୍ଷ ରୁଲ କଣ କରିଛି, ଇନକମ ସାର୍ଟିଫିକେଟ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ ହେଉ, ସେଠାରେ ଆପଣ ନମ୍ବର ପୁଟ୍ କଲେ ସେଟା ଅଟୋମେଟିକ ଭେରିଫାଇ ହେଉଛି। କିନ୍ତୁ ସବୁଠାରୁ ବଡ ସମସ୍ୟା, ସେ ଭେରିଫାଇ ହେଉନାହିଁ କି ଆପଣ କମ୍ପ୍ଲିଟ କରିପାରୁନାହାନ୍ତି। ଯେଉଁମାନେ ବି ସର୍ଭର ଠିକ ଥିଲା ସମୟରେ କରିଦେଇଛନ୍ତି କରିଦେଇଛନ୍ତି, ଯେଉଁମାନେ ଅଟକି ଯାଇଛନ୍ତି ଅଟକି ଯାଇଛନ୍ତି, ସେମାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ କୌଣସି ସମାଧାନ ବାଟ ବାହାରି ନାହିଁ। ସମସ୍ୟା ଭିତରେ ଆମେ ରହୁଥିଲେ। ଏବେ ସବୁଠାରୁ ବଡ ସମସ୍ୟା, 5ରୁ 6 ଦିନ ହବ ସ୍କଲାରସିପ ସାଇଟ୍ ଆଦୌ ଚାଲୁନାହିଁ। ଆପଣମାନେ ଜାଣିଛନ୍ତି NPCI ର ପ୍ରୋବ୍ଲେମ, ମାନେ ଡିବିଟି ଲିଙ୍କ ଆପଣଙ୍କ ଆକାଉଣ୍ଟରେ ଅଛି, କିନ୍ତୁ NPCI କହୁଛି ଯେ ଆପଣଙ୍କ ଡିବିଟି ଲିଙ୍କ ନାହିଁ। ଆପଣ ଯେତେବେଳେ ସବମିଟ କରୁଛନ୍ତି, ଡିବିଟି ଲିଙ୍କ ନାହିଁ। ପ୍ରଥମରୁ ତ ଛକି ମାରିଦଉଛି କି ମାନେ NPCI ର ସର୍ଭର ଡାଉନ ଅଛି। ଆପଣମାନେ ପେସେନ୍ସ ରଖନ୍ତୁ ଏବଂ NPCI କି କୋଅପରେଟ କରନ୍ତୁ। ଆପଣମାନେ ଦେଖୁଥିବେ, କିନ୍ତୁ ଏପଟେ ଗାଇଡଲାଇନ ଦେଇଛନ୍ତି 30 ତାରିଖ, ଏବେ ସୁଦ୍ଧା ବଢିଛି କି ନ ବଢିଛି ଛାତ୍ରଛାତ୍ରୀ ମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ସ୍କଲାରସିପ ସାଇଟ୍ ବଢିଛି କିମ୍ବା ବଢିବ, ମୁଁ ଆପଣଙ୍କୁ ଗୋଟେ ଛୋଟ ହିଣ୍ଟସ ଦଉଛି। ଯଦି ସ୍କଲାରସିପ ସାଇଟ୍ ମାନେ ସ୍ମୁଥରେ ଚାଲିଥାନ୍ତା, ଯଦି ଆପଣମାନେ ଆବେଦନ କରିନଥାନ୍ତେ, ହୁଏତ ପ୍ରଶାସନ ଭାବିଥାନ୍ତା କିମ୍ବା ଅଧିକାରୀ ଭାବିଥାନ୍ତା ଯେ ସମସ୍ତ ଛାତ୍ରଛାତ୍ରୀ ଆଉ ଆବେଦନ କରିବାକୁ ନାହାନ୍ତି, ଯିଏ ଯେଉଁମାନେ ଆବେଦନ କରିବା କଥା ଆବେଦନ କରିସାରିଛନ୍ତି। ଯେହେତୁ ତାଙ୍କର ସାଇଟ୍ର ପ୍ରୋବ୍ଲେମ, ଆପଣମାନେ ଭାବି ନିଅନ୍ତୁ ଯେ ସେମାନେ ନିଶ୍ଚୟ ଜାଣିଛନ୍ତି ଏବଂ ଡେଟ୍ ବଢିଛି, କିନ୍ତୁ ଅଫିସିଆଲି ଏବେ ସୁଦ୍ଧା ଡିକ୍ଲେୟାର ହୋଇନାହିଁ। କେଉଁ କେଉଁ ସ୍କିମର ସ୍କଲାରସିପ ଡେଟ୍ ବଢିବ ଦେଖନ୍ତୁ। ଆମର ପ୍ରାୟତଃ ତିନୋଟି ସ୍କଲାରସିପ ଉପରେ ମାନେ ଅଧିକ ଆବେଦନ କରାଯାଏ। ଏଇ ତିନୋଟି ସ୍କିମ୍ ହେଲା, ଯେଉଁମାନଙ୍କର ଲେବର କାର୍ଡ ଅଛି, ସେମାନେ ନିର୍ମାଣ ଶ୍ରମିକ ଅଧୀନରେ ଥିବା ସ୍କଲାରସିପ ଆବେଦନ କରନ୍ତି। ଯାହାର ପିତାମାତା CM କିଷାନ ଟଙ୍କା ପାଉଛନ୍ତି, ସେମାନେ କୃଷି ବିଦ୍ୟା ସ୍କଲାରସିପରେ ଆବେଦନ କରନ୍ତି। ଏବଂ ଯେଉଁମାନେ ଏ ଦୁଇଟି କାଟାଗୋରୀରୁ ଯାଉନାହାନ୍ତି, ଅଧିକାଂଶ ପୋଷ୍ଟ ମାଟ୍ରିକ ସ୍କଲାରସିପରେ ଆବେଦନ କରନ୍ତି। ଯେଉଁମାନେ 50% ମାର୍କ ରଖିଛନ୍ତି କିମ୍ବା ଯେଉଁମାନେ SC ST ହୋଇଛନ୍ତି, ସେମାନେ ଏଇ କାଟାଗୋରୀରେ ବା ଏଇ ସ୍କିମରେ ଆବେଦନ କରନ୍ତି। କିନ୍ତୁ ଏ ତିନୋଟି ସ୍କଲାରସିପରେ ଅଧିକ ଟଙ୍କା ମିଳୁଥିବା ସ୍କଲାରସିପ ହେଉଛି ଲେବର କାର୍ଡ ଏବଂ CM କିଷାନ। ପୋଷ୍ଟ ମାଟ୍ରିକରେ ଟଙ୍କା ମିଳେ, କିନ୍ତୁ ଆ ଅପେକ୍ଷା ବହୁତ କମ ଟଙ୍କା ମିଳେ। ଆପଣ ଯଦି ସେ ଦୁଇଟି ସ୍କିମ୍ ପାଇଁ ଏଲିଜିବଲ ହେଉଛନ୍ତି, କୃଷି ବିଦ୍ୟା ଏବଂ ଲେବର କାର୍ଡ ସ୍କଲାରସିପ, ନିର୍ମାଣାଧୀନ ଶ୍ରମିକ ସ୍କଲାରସିପରେ ଯଦି ଆପଣ ଏଲିଜିବଲ ହେଉଛନ୍ତି, ତାହେଲେ ଆପଣ ସେ ସ୍କଲାରସିପ ଆବେଦନ କରନ୍ତୁ। ଯେଉଁମାନେ ରେନ୍ୟୁ କରୁଛନ୍ତି, ତାଙ୍କୁ ତ କୌଣସି ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡୁନାହିଁ, କାଷ୍ଟ, ଇନକମ, ରେସିଡେଣ୍ଟ। ସେମାନେ ନେକ୍ସଟ ମାରି ମାରି ଯିବେ, ତାଙ୍କର ଆବେଦନ କମ୍ପ୍ଲିଟ ହେଇଯିବ। ଯେଉଁମାନେ ନୂତନ ଆବେଦନ କରୁଛନ୍ତି, ନିଜର ନାମ ଦେଖନ୍ତୁ, ସେଇ ହିସାବରେ କାଷ୍ଟ ସାର୍ଟିଫିକେଟ ବାହାର କରନ୍ତୁ ଏବଂ ନିଜର ବାପା ନାଁ ଯାହା ଦଶମ ସାର୍ଟିଫିକେଟରେ ପଡ଼ିଛି, ସେଇ ହିସାବରେ ଆପଣ ଇନକମ ସାର୍ଟିଫିକେଟ ବାହାର କରନ୍ତୁ। ସ୍ପେଲିଂରେ ଗଡ଼ବଡ଼ କରନ୍ତୁ ନାହିଁ, କାରଣ ଆପଣ ଜାଣିଛନ୍ତି ଏ ବର୍ଷ automatic caste income certificate number ଦେଲା ପରେ ସେ ଭେରିଫାଏ ହେଉଛି। ଯଦି ଆପଣଙ୍କ ଦଶମ ସାର୍ଟିଫିକେଟ ଥିବା ନାମ ଏବଂ କାଷ୍ଟ ଇନକମ ରେସିଡେନ୍ସ ସାର୍ଟିଫିକେଟ ବାହାରିଥିବା ନାମ ସହ ତାଳମେଳ ଖାଉନାହିଁ, ତାହେଲେ ଭେରିଫାଏ ହେବ ନାହିଁ, ଆପଣଙ୍କୁ ଅସୁବିଧା ହେବ। ତେଣୁକରି ଯେବେ ଇନକମ କାଷ୍ଟ ରେସିଡେନ୍ସ ବାହାର କରୁଛନ୍ତି, ଆପଣ ନାମକୁ ପ୍ରଥମେ ଦେଖନ୍ତୁ, ତାପରେ ସେଇ ନାମ ଅନୁସାରେ ବାହାର କରନ୍ତୁ।
ପର୍ଟିକୁଲାର ଅଫିସିଆଲ ନୋଟିଫିକେସନ ଆସିନାହିଁ ସ୍କଲାରସିପ କେତେ ତାରିଖ ପର୍ଯ୍ୟନ୍ତ ବଢିଛି। ମୁଁ କଥା ଦଉଛି, ସ୍କଲାରସିପ ତାରିଖ ନିଶ୍ଚୟ ବୃଦ୍ଧି ପାଇବ।